ଗର୍ବ ଗୌରବର କଥା ଭଦ୍ରକ ପାଇଁ, ଦୁଇ ଜଣ ଯୁବ ପ୍ରତିଭା ମିର୍ଜା ଫୈଜ ଅହମଦ କାଦ୍ରି ଏବଂ ସୁଦୀପ୍ତା ରାଉତ ମହୋଦୟ ଭଦ୍ରକ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସରେ ସେମାନେ ଆଜି ଭଲ ପୋଜିସନ୍ ନେଇ ଆଜି ଭଦ୍ରକରେ ନାମ କମେଇଛନ୍ତି, ଭଦ୍ରକ ନାମ କମେଇଛନ୍ତି। ତ ନିଶ୍ଚିତ ଭାବରେ ହନିଫ କ୍ଲବକୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଏହିପରି ପିଲାମାନଙ୍କୁ ସମ୍ବୋଧିତ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରେରଣା ଦେବା, ସେ ନିଶ୍ଚିତ ଭାବରେ ମୁଁ ନିଜ ତରଫରୁ, ମୋ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ହନିଫ କ୍ଲବକୁ। ଏବଂ ପିଲାମାନଙ୍କୁ ଏଇ ଉପଦେଶ ବି ଦେଉଛି ଯେ ପିଲାମାନଙ୍କର ଭବିଷ୍ୟତ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଆଜି ସିଭିଲ୍ ସର୍ଭିସକୁ ଆସିଛନ୍ତି, ସେ ଉଦ୍ଦେଶ୍ୟକୁ ପୂରଣ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଆଇନକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସେବା କରନ୍ତୁ, ଏ ଭଦ୍ରକ ଜିଲ୍ଲାର ନାଁକୁ ଉପରକୁ ଉଠାନ୍ତୁ, ସାରା ଓଡ଼ିଶାର ନାଁକୁ ସେ ଉପରକୁ ଉଠାନ୍ତୁ, ଏହା କାମନା ରହିବ।
ସାରା ଭଦ୍ରକରେ ଖୁସିର ମାହୋଲ ଏବଂ ପୂର୍ଣ୍ଣ ବଜାରରେ ମଧ୍ୟ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆମର ଦୁଇ ଜଣ ଓଏସ୍ଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ସୁଶ୍ରୀ ସ୍ୱାତି ଦୀପା ରାଉତ ଏବଂ ଫୈଜ ଅହମଦ କାଦ୍ରି, ଯେଉଁମାନେ ଆଜି ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତାଙ୍କୁ ମୁଁ ଫାର୍ଷ୍ଟ କଂଗ୍ରାଚୁଲେଟ୍ କରିବି ଏବଂ ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରିବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ପିଲାମାନେ ମାନେ ଏତେ ଆଗକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଡ୍ରିମ୍ ଅଛି IAS officer ହେବା, ସେଟା ମଧ୍ୟ ସେ ପୁରା ହେବ। ଭଗବାନ ତାଙ୍କୁ ବହୁତ ଆଗକୁ ନେଇକି ଯିବେ ଏବଂ ତାଙ୍କର ଯେଉଁ ହାର୍ଡ଼ୱାର୍କ ଏବଂ ସାକ୍ରିଫାଇସ୍ ନିଶ୍ଚିନ୍ତ ଭାବରେ ଆମର ୟଙ୍ଗ ପିଢ଼ିମାନଙ୍କୁ ଇନ୍ସପାୟାର କରିବ। ଯେଉଁମାନେ ବି ଏହି ଫିଲ୍ଡରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ବି ଇନ୍ସପିରେସନ୍ ପାଇବେ। ଏବଂ ଆଜି ଏଠି ମୁରବୀମାନେ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ ଏବଂ ଡେପ୍ୟୁଟି କଲେକ୍ଟର ସାର୍ ଥିଲେ। ସେମାନେ ମଧ୍ୟ ବହୁତ ବ୍ଲେସିଂସ୍ ଦେଇଛନ୍ତି ଏବଂ ଭଲ ଭଲ ସଜେସନ୍ ମଧ୍ୟ ଦୁଇ ଜଣଙ୍କୁ ଦିଆହେଇଛି ଯେ କେମିତି ସେମାନେ ପବ୍ଲିକ୍ ସର୍ଭିସ୍ କରିବେ, ଯେଉଁଟାକି ସେମାନେ ନିଜେ ବି ତାଙ୍କର ସେ ଡ୍ରିମ୍ ଅଛି ଯେ ସେମାନେ ପବ୍ଲିକ୍ ପାଇଁ ଅଛନ୍ତି, ପବ୍ଲିକ୍ ସେବା କରିବେ। ଏବଂ ଆଜି ବହୁତ ଖୁସିର ଦିନ ଯେ ଆମେମାନେ ଦୁଇ ଜଣ ଓଏସ୍କୁ ପାଇଛୁ ଏବଂ ଏଠି ଉପସ୍ଥିତ ସମସ୍ତ ମୁରବୀମାନେ ମଧ୍ୟ ତାଙ୍କୁ ବହୁତ ଭଲ ସଜେସନ୍ ଦେଲେ ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ, ସମାଜ ସେବା କରିବା ପାଇଁ ତାଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ନିଶ୍ଚିନ୍ତ ଭାବରେ ସେମାନେ ଆଗକୁ ଯିବେ, ବହୁତ ଭଲ କାମ କରିବେ ଏବଂ ତାଙ୍କ ବାପା ମାଆଙ୍କର ବହୁତ ସାକ୍ରିଫାଇସ୍ ଏଥିରେ ରହିଛି। ଫୈଜ ତ ଆମର ରିଲେଟିଭ୍, ମୁଁ ତାଙ୍କୁ ଛୋଟବେଳଠୁ ଜାଣିଛି ଏବଂ ଆଜି ସେ ଆମ ପାଇଁ ବହୁତ ମାନେ ଗୋଟେ ଖୁସିର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଗକୁ ବଢ଼ନ୍ତୁ, ଭଗବାନ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗକୁ ମଧ୍ୟ ନେଇକି ଯାଆନ୍ତୁ।
ଅନେକ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି।
ଧନ୍ୟବାଦ।
ଆପଣଙ୍କ ପାଖରେ ଦୁଇ ଜଣ ପ୍ରତିଭା ଠିଆ ହେଇଛନ୍ତି, ଓଏସ୍ ପାଇଛନ୍ତି। ତ ଏଇ ଯୁବପିଢ଼ିକୁ ନେଇକି ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ଭିତରେ କିଛି ଗୁଣ, ଭଲ ଗୁଣ ରହିଥିଲେ ମଧ୍ୟ ସେ ଖରାପ ଆଡ଼ିକି ପଳେଇ ଯାଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ତ ସେଇଟା କହିଲି ଯେ ୟାଙ୍କ ଦୁଇ ଜଣଙ୍କର ସକ୍ସେସ୍ ଯୋଗୁଁ ନିଶ୍ଚିନ୍ତ ଭାବରେ ୟଙ୍ଗ ଜେନେରେସନ୍ ମାନେ ଇନ୍ସପାୟାର ହେବେ। ଯେଉଁମାନେ ଚାହୁଁଛନ୍ତି କିନ୍ତୁ ତାଙ୍କୁ ଠିକ୍ ଗାଇଡ଼େନ୍ସ ମିଳୁନି, ସଜେସନ୍ ମଧ୍ୟ ଭଲ ମିଳୁନି, ତ ନିଶ୍ଚିନ୍ତ ଭାବରେ ସେମାନେ ୟାଙ୍କର ଯେଉଁ ଇଣ୍ଟରଭ୍ୟୁ ରହୁଛି, ଯେଉଁ ଏମାନେ ଯେଉଁ ତାଙ୍କର ଜର୍ଣ୍ଣି ବିଷୟରେ ଯେତିକି କହୁଛନ୍ତି, ସେମାନେ ତାକୁ ଆକ୍ସେପ୍ଟ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ତ ମୁଁ ବି ଏ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରୁ ଯଦି ଆପଣମାନେ ସେହି ପିଲାମାନଙ୍କୁ କିଛି ଇନ୍ସପିରେସନ୍ ଦେଇପାରିବେ, ସଜେସନ୍ ଦେଇପାରିବେ, ତାହେଲେ ଦିଅନ୍ତୁ। ତାଙ୍କ ପାଇଁ ବି ବହୁତ ଭଲ ହେବ, ସେମାନେ ବି ଆଗକୁ ଯିବେ। ଏବଂ ତା ସହିତ ମୁଁ କହିଛି ଯେ ଆମର ଯେଉଁ ଲାଇବ୍ରେରୀ ହେଇଛି ବ୍ଲକ କଲୋନୀରେ, ସେଠି ବହୁତ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି। ତ ଯଦି ଏମାନେ ଦୁଇ ଜଣ ସେଠି ଯିବେ, ତାଙ୍କୁ ଇନ୍ସପାୟାର କରିବେ, ତ ନିଶ୍ଚିନ୍ତ ଭାବରେ ସେଇ ଲାଇବ୍ରେରୀରୁ ବହୁତ OAS ଏବଂ IAS ମଧ୍ୟ ବାହାରିବେ, ମୋର ପୁରା ଆଶା ରହିଛି।